ମୁଁ ଚାହେଁ ପ୍ରଭୁ ଏ ତୁଣ୍ଡ ସର୍ବଦା ତୁମର ନାମ କୀର୍ତ୍ତନ କରୁଥାଉ। ଚୈତନ୍ୟ ମହାପ୍ରଭୁ ସେଦିନ କ'ଣ କହିଲେ ନା, ତୁଣ୍ଡେ ତାଣ୍ଡବିନି ରତିବିତନୁତେ ତୁଣ୍ଡାବଳୀ ଚ ଲବ୍ଧये କର୍ଣ୍ଣେ କର୍ଣ୍ଣକ୍ରୁଡ଼ମ୍ବିନି ଘତୟତେ କର୍ଣ୍ଣାଦବୁଦେଭ୍ୟଃ ସ୍ପୃହା। ଆଉ କ'ଣ ହବ? ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣାଂ କୃତି ନ ଜାନୈ କି ଅମୃତ କୃଷ୍ଣେତି ବର୍ଣ୍ଣଦ୍ୱୟୀ ରାମେତି ବର୍ଣ୍ଣଦ୍ୱୟୀ। କହିଲେ ମୁଁ ଜାଣିପାରୁନି କେତେ ଅମୃତ ଏ ନାମ ଭିତରେ ଅଛି, ମାତ୍ର ଦୁଇଟି ବର୍ଣ୍ଣରେ ସୃଷ୍ଟି ଏ ନାମ। ଏ ଦୁଇଟି ବର୍ଣ୍ଣ କିଏ ନା, ଗୋଟିଏ ହେଉଛି କୃଷ୍ଣ, ଦୁଇ ବର୍ଣ୍ଣରେ ସୃଷ୍ଟି, ଆଉ ଜଣେ ହେଉଛନ୍ତି ରାମ, ଦୁଇ ବର୍ଣ୍ଣରେ ସୃଷ୍ଟି। କ'ଣ କହିଲେ ନା, ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳୀ ଚ ଲବ୍ଧये। କହିଲେ ଥରେ ମାତ୍ର ତୁଣ୍ଡ ଗହ୍ୱରରେ ଯେତେବେଳେ ପ୍ରଭୁ ଆପଣଙ୍କ ନାମଟା ପ୍ରବେଶ କରିଯିବ ନା, କ'ଣ ହେବ ନା, ଏ ତୁଣ୍ଡ କହିବ ଆଉ ମୁଁ କିଛି ଚାହେଁନା, ମୁଁ କିଛି ଚାହେଁନା। ସଦା କାଳେ କାଳେ ପ୍ରମଥପତିନାଂ ଗୀତ ଚରିତୋ, ପ୍ରମଥପତି ଶଙ୍କର ଭଗବାନ ସଦା ସର୍ବଦା ଅହରହ ଯେଉଁ ନାମକୁ ଜପ କରୁଛନ୍ତି, ଯେଉଁ ନାମକୁ ଧ୍ୟାନ କରୁଛନ୍ତି, ଯେଉଁ ନାମକୁ ଆଶ୍ରୟ କରି ଅଛନ୍ତି, ମୋତେ ସେହି ନାମ ଏ ତୁଣ୍ଡ ସଦା ସର୍ବଦା ଗାନ କରୁଥାଉ। ଏ ତୁଣ୍ଡ ତୁମର ସ୍ତୋତ୍ର ସ୍ତୁତି ପାଠ କରୁଥାଉ, ତୁମର ପ୍ରଶସ୍ତି ଗାନ କରୁଥାଉ। କ'ଣ କହିଲେ ଶ୍ରୀମଦ୍ ଭାଗବତ କହିଲେ, କ'ଣ କହିଲେ ନା, ଆନନ୍ଦେ ଶୁଣି କରନ ଦ୍ୱାରେ ବଦନେ ଉଚ୍ଚାରି ସୁସ୍ୱରେ। କହିଲେ ଆନନ୍ଦରେ ଭଗବାନ ଆପଣଙ୍କର କଥାକୁ ମୁଁ ଶ୍ରବଣ କରିବି। କେମିତି ନା, କର୍ଣ୍ଣେ କର୍ଣ୍ଣଂ କ୍ରୋଡ଼ମ୍ବିନି ଘତୟତେ କର୍ଣ୍ଣାଦ ବୁଧିଭ୍ୟଃ ସ୍ପୃହା। କହିଲେ କର୍ଣ୍ଣରେ ଥରେ ମାତ୍ର ମୁଁ ଶ୍ରବଣ କରେ ଭଗବାନ ଆପଣଙ୍କ ନାମ ଯେତେବେଳେ ଏ କର୍ଣ୍ଣଗ୍ରହରେ ପଡ଼ିଯାଉଛି ନା, ଆଉ ଏ କର୍ଣ୍ଣ କିଛି ବାଞ୍ଛା କରୁନି, ଆଉ କୌଣସି କଥା ଇଚ୍ଛା କରୁନି ନା, ପର ନିନ୍ଦା ନା ଶ୍ରବଣ କରିବିନି, ପର ଚର୍ଚ୍ଚା ନା ଏ ତୁଣ୍ଡ କରିବନି। ଆଉ କ'ଣ କରିବ ନା, କେବଳ ପ୍ରଭୁ ତୁମଙ୍କର କଥା, ତୁମର କଥା କେଉଁଠି ଶୁଣିବ ନା, ଆଜି ଯେମିତି ଆମେ ରଥଯାତ୍ରା ବାହୁଡ଼ା ଯାତ୍ରାରେ ଶ୍ରବଣ କରୁଛେ ପ୍ରଭୁଙ୍କର କଥା ଆଉ ଗାଥାକୁ ଏବଂ ଚକ୍ଷୁ ଦର୍ଶନ କରୁଛି ଭକ୍ତ ଆଉ ଭଗବାନଙ୍କର ଏ ମହାରାସ ମିଳନକୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ତୁଣ୍ଡରେ ନାମ ଉଚ୍ଚାରଣ ହେଉଛି, କୀର୍ତ୍ତି ସଂକୀର୍ତ୍ତନ ହେଉଛି। କାହିଁକି ଆଜି ଆମେ ଦର୍ଶନ କରିବା, ଭଗବାନ ରଥରେ ରଥାରୂଢ଼ ହେବେ, ଅନେକ ଭକ୍ତ ଅନେକ ଦୂର ଦୂରାନ୍ତରୁ ଆସି ପହଞ୍ଚିବେ। କ'ଣ କରିବେ? କିଏ କାନ୍ଧରେ ପକାଇଥିବ ମୃଦଙ୍ଗ, କିଏ ହାତରେ ଧରିଥିବ କରତାଳ, କିଏ ହାତରେ ଧରିଥିବ ଝାଞ୍ଜ, କିଏ ହାତରେ ଧରିଥିବ ଗିନି, କିଏ ହାତରେ ଧରିଥିବ ଦାସକାଠି, କିଏ ହାତରେ ଧରିଥିବ ଖଞ୍ଜଣି। କ'ଣ କରୁଥିବେ ନା ସଂକୀର୍ତ୍ୟମାନ, ସମସ୍ତେ ସଂକୀର୍ତ୍ତନ କରୁଥିବେ ପ୍ରଭୁଙ୍କୁ। କାହିଁକି? ପ୍ରଭୁ ଆପଣଙ୍କ ସମ୍ମୁଖ ଭାବରେ ଆପଣଙ୍କ ନାମକୁ ସଂକୀର୍ତ୍ତନ କଲେ ଆପଣ ପରା ମୁକ୍ତି ପ୍ରଦାନ କରନ୍ତି, ଆପଣ ପରା ପ୍ରୀତ ହୁଅନ୍ତି। ତେଣୁ ଆପଣଙ୍କ ସମ୍ମୁଖ ଭାବରେ ପ୍ରଭୁ ଏ କଳିଯୁଗର ଏକମାତ୍ର ହେଉଛି ଆଧାର ଆପଣଙ୍କର ନାମକୁ ଆଶ୍ରୟ, ଆପଣଙ୍କ ନାମକୁ ସଂକୀର୍ତ୍ତନ କରିବା, ଆପଣଙ୍କ ନାମକୁ ଉଚ୍ଚସ୍ତରରେ ଗାନ କରିବା। ସେଦିନ ଚୈତନ୍ୟ ମହାପ୍ରଭୁ କ'ଣ କହିଲେ? କହିଲେ ଶୀଘ୍ରମ, କହିଲେ ଆବିର୍ଭାବୟତି। ଭଗବାନଙ୍କ ନାମକୁ ସଂକୀର୍ତ୍ତନ କଲେ ଯଥାଶୀଘ୍ର ଭଗବାନ ଆବିର୍ଭାବ ହେଇଯାଆନ୍ତି। ଆଉ କ'ଣ ହୁଅନ୍ତି? ଖାଲି ଆବିର୍ଭାବ ହୁଅନ୍ତି ନାହିଁ ନା, କଳିଯୁଗରେ ଭଗବାନ କ'ଣ କରନ୍ତି ନା ଅନୁଭବ ପ୍ରଦାନ କରନ୍ତି। ଭଗବାନ ହେଉଛନ୍ତି ଅନୁଭବ ଗମ୍ୟ, ଅର୍ଥାତ୍ ଭଗବାନଙ୍କୁ କଳିଯୁଗରେ ସାକ୍ଷାତ ଦର୍ଶନ କରିବା ଏତେ ସହଜ ନୁହେଁ। କାରଣ ଜନମ ଜନମ ମୁନି ଯତନ କରାଇ ଅନ୍ତେ ରାମ କହି ଆବତ ନାହିଁ। ଜନ୍ମ ଜନ୍ମାନ୍ତର ଧରି ଭଗବାନ ମୁନି ଋଷିମାନେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି, ତପସ୍ୟାରେ ରତ ହେଉଛନ୍ତି, ଏଇ ହିଂସା ଚାଲିଛି, ଜନ୍ମ ପରେ ଜନ୍ମ ନେଇଯାଉଛନ୍ତି। ତଥାପି ବି ଶେଷ ସମୟରେ, ଜୀବର ଶେଷ ସମୟରେ ତୁଣ୍ଡରେ ଭଗବାନଙ୍କର ନାମ ଟିକେ ପଡ଼ିବ, ନାମ ଟିକେ ଉଚ୍ଚାରଣ ହେବ, ଏହା ମଧ୍ୟ ସହଜ ନୁହେଁ। କାରଣ ବିନୁ ହରି କୃପା ସୁଲଭ ନଟେ। ଭଗବାନଙ୍କର କୃପା ନହେଲେ, ଭଗବାନଙ୍କର ଆଶୀର୍ବାଦ ନହେଲେ, ଜଗନ୍ନାଥଙ୍କର ଆଶୀର୍ବାଦ ନହେଲେ ଏ କଥା ସହଜ ନୁହେଁ। ତୁଣ୍ଡରେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ସହଜ ନୁହେଁ। ହେ ଗୋପୀ ଗୋପାଙ୍ଗନା ମାନେ, ତୁମେ ଥିଲ ଦ୍ୱାପର ଯୁଗରେ, ଆଉ ତୁମେ ତ୍ରେତୟା ଯୁଗରେ କ'ଣ ଥିଲ ନା, ସେଦିନ ଦଣ୍ଡକାରଣ୍ୟରେ ଯେତେବେଳେ ଭଗବାନ ରାମ ଅରଣ୍ୟବାସ କରୁଥିଲେ, 14 ବର୍ଷ ବନବାସରେ ଥିଲେ, ଭଗବାନଙ୍କର କାନ୍ତ କମନୀୟ ବିଗ୍ରହକୁ ସନ୍ଦର୍ଶନ କରି, ଭଗବାନ ରାମଙ୍କର କାନ୍ତ କମନୀୟ ବିଗ୍ରହ, ସେ ବିଗ୍ରହ କ'ଣ?
ନା ଶାନ୍ତಂ ଶାଶ୍ୱତଂ ଅପ୍ରମେୟ ମନଘଂ ନିର୍ବାଣ ଶାନ୍ତି ପ୍ରଦଂ ବ୍ରହ୍ମା ଶମ୍ଭୁ ଫଣୀନ୍ଦ୍ରಂ ସେବ୍ୟ ମନୀଷଂ ବେଦାନ୍ତ ବେଦ୍ୟଂ ବିଭୁ। ଆପଣ ହେଉଛନ୍ତି ବେଦାନ୍ତ ବେଦ୍ୟಂ ବିଭୁ। ଆପଣ ବେଦ ଅନ୍ତ ହେଇଗଲା, ପରିଶେଷରେ ବେଦ ଉଦ୍ଘୋଷଣ କଲା, ଅନେକ ଶ୍ରୁତି ରଚନା କଲା, ଉପନିଷଦ ରଚନା କଲା, ତଥାପି ବେଦ ହାରିଗଲା। କ'ଣ କହିଲେ? ନା ଇତି ନା ଇତି ପ୍ରଭୁ, ଆପଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁ, ଯେତେ ଆପଣ ପୂର୍ଣ୍ଣମଦଃ, ଆପଣ ଏଇଠାରେ ଅଛନ୍ତି, ସମ୍ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଭାବରେ ଅଛନ୍ତି। କାରଣ ରଥରେ ଗର୍ଭଗୃହରେ ଆପଣ ଆଜି ପୂର୍ଣ୍ଣ ହେବେ ଏବଂ ପୂର୍ଣ୍ଣ ପୂର୍ଣ୍ଣମ ଇଦମ ପୂର୍ଣ୍ଣାଦଃ ଅର୍ଥ ଆପଣ ମଧ୍ୟ ବୈକୁଣ୍ଠରେ ଥିଲେ ମଧ୍ୟ ଆପଣ ପୂର୍ଣ୍ଣ। ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ଆପଣ ପୂର୍ଣ୍ଣ କରିଚାଲିଲେ ମଧ୍ୟ ଆପଣ ପୂର୍ଣ୍ଣ ହେଇ ଚାଲୁଥିବେ। ଆଉ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ, ଆପଣ ପୂର୍ଣ୍ଣ ହେଇଗଲା ପରେ ମଧ୍ୟ ପରିଶେଷରେ ଯେତେବେଳେ ଆମେ ଦେଖିବୁ ନା, ପୁଣି କିଛି ଆପଣ ପୂର୍ଣ୍ଣ ହେବାକୁ ବାକି ରହିଛି। କାରଣ ଆପଣ ହେଉଛନ୍ତି ଅନନ୍ତ, ଆପଣ ହେଉଛନ୍ତି ସ୍ୱୟଂ ଅନନ୍ତ, ଆପଣ ହେଉଛନ୍ତି ଅନ୍ତହୀନ ହରି, ଆପଣ ହେଉଛନ୍ତି ଭଗବାନ ଅନନ୍ତ, ଆପଣଙ୍କର କଥା ମଧ୍ୟ ଅନନ୍ତା। ଏ କଥା, ପ୍ରଭୁଙ୍କର କଥା କହିବାକୁ କିଏ ବା ସମର୍ଥ, କିଏ ବା ସାମର୍ଥ୍ୟ? ସେଦିନ ସରସ୍ୱତୀ ଉଦ୍ଘୋଷଣ କଲେ। ସରସ୍ୱତୀ ଦିନେ ବସିଲେ ଲେଖିବା ପାଇଁ, ପ୍ରଭୁଙ୍କର ଗାଥା, ପ୍ରଭୁଙ୍କର କଥା ଗାଇବା ପାଇଁ ଲେଖିଲେ। କ'ଣ ଲେଖିଲେ? ନସୀତ ଗିରି ସମ ସ୍ୟାତ କଜ୍ୱଳ ସିନ୍ଧୁ ପାତ୍ର। ବସିକିନା ମା ସରସ୍ୱତୀ ସବୁଠାରୁ ଲେଖିଲା ବାଲା, ଶ୍ରେଷ୍ଠ ଲେଖିକା, ଶ୍ରେଷ୍ଠ ଲେଖିଲା ବାଲା, ଭଗବାନଙ୍କର ଅଙ୍କସାଇ ସରସ୍ୱତୀ ମହାଦେବୀ ଲେଖିଲେ, ଲେଖୁଛନ୍ତି। କ'ଣ କଲେ? କେଡ଼େ ବଡ଼ କାଳୀମୁଣ୍ଡା ସେ ନା ଅସୀତ ଗିରି ସମସ୍ୟାତ କଜ୍ୱଳ ସିନ୍ଧୁ ପାତ୍ରେ। ଭଗବତୀ ଶାରଦା, ଭଗବତୀ ସରସ୍ୱତୀ କ'ଣ କଲେ ନା ଅସୀତ ଗିରି ବୋଇଲେ ହିମାଳୟ ପର୍ବତ, ଯିଏ ବରଫାବୃତ ଶୁଭ୍ର ରଙ୍ଗର ଗିରି ପାହାଡ଼, ହିମାଳୟ ସଦୃଶ ପାହାଡ଼ ଭଳି ଯଦି କାଳୀ ମୁଣ୍ଡାଟାକୁ ନେଲେ, କେଉଁଠି ତାକୁ ଗୋଳିବେ? ସେ କାଳୀ ଗୋଳା ହେବ କେଉଁଠି? କେତେ ଜଳ ଦରକାର, କେଡ଼େ ବଡ଼ ପାତ୍ର ଦରକାର। ନା ଅସୀତ ଗିରି ସମସ୍ୟାତ କଜ୍ୱଳ, କଜ୍ୱଳକୁ ନେଇ କ'ଣ କଲେ ନା ତାକୁ ଗୋଳି ଦେଲେ ସିନ୍ଧୁ ପାତ୍ର।